SI ନିଯୁକ୍ତି ସ୍କାମ୍ ଯେଉଁଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ରାଜ୍ୟର ମେଧାବୀ ଛାତ୍ରଛାତ୍ରୀଙ୍କ ପ୍ରତି ଏଇଟା ଗୋଟେ ବଡ଼ କୁଠାରଘାତ ହେଇଛି। ଏଇ ଘଟଣାର ତଦନ୍ତ ତ ବର୍ତ୍ତମାନ କ୍ରାଇମବ୍ରାଞ୍ଚ କରୁଛନ୍ତି। ନିହାତି ଭାବରେ ସେ ଯେଉଁ ବ୍ୟକ୍ତି ଏଇସବୁର ସୂତ୍ରଧର ହେଇଥିଲା, ଯିଏ ଶଙ୍କର ପୃଷ୍ଟି, ତା ବିଷୟରେ ଗୋଟେ ଲମ୍ବା ଫର୍ଦ୍ଦ ଏବେ ବାହାରୁଛି। ତାର ଇତିହାସ କେମିତି ସେ ସାର୍ଟିଫିକେଟ୍ ସ୍କାମ୍ରୁ ସାର୍ଟିଫିକେଟ୍, ଜାଲ ସାର୍ଟିଫିକେଟ୍ କରୁ, ବିଭିନ୍ନ କଥା ତଥ୍ୟ ପଦାକୁ ଆସୁଛି। ସେ ଗିରଫ ହେଇଥିଲା ବୋଲି ମଧ୍ୟ ତଥ୍ୟ ଆସୁଛି। ଭଞ୍ଜନଗର ଜେଲରେ ଥିଲେ ବୋଲି ଅଭିଯୋଗ ବା ତଥ୍ୟ ଆସୁଛି। ଏପର୍ଯ୍ୟନ୍ତ ଯଦିଓ କ୍ରାଇମବ୍ରାଞ୍ଚ ସବିଶେଷ ତଥ୍ୟ ସ୍ପଷ୍ଟ କରିନାହାନ୍ତି, ତଥାପି ସିଏ ଏତେ ବଡ଼ ଦୁଃସାହସ କଲା କାହା ବଳରେ, କେମିତି କଲା, କାହିଁକି କଲା, ଏ ସମସ୍ତ ଦିଗର ତଦନ୍ତ କ୍ରାଇମବ୍ରାଞ୍ଚ କରିବା ଉଚିତ। ଏଇଟା ଗୋଟେ ଇଣ୍ଟରଷ୍ଟେଟ୍, ଦେଖନ୍ତୁ, ସିଏ ନେଉଥିଲା ବାହାରେ, ତାକୁ ବାହାରେ ଗୋଟେ ଜାଗାରେ କରେଇବ ସେ, ମାନେ ଅବଶ୍ୟ ତାର ଅନୁଷ୍ଠାନକୁ କ୍ରାଇମବ୍ରାଞ୍ଚ ତରଫରୁ ବର୍ତ୍ତମାନ ତଦନ୍ତ କରାଯାଉଛି, ଚଢ଼ଉ କରିକିରି ଛାନଭିନ ଚାଲିଛି। କିନ୍ତୁ ଏଇଟା ନିହାତି ଭାବରେ କ୍ରାଇମବ୍ରାଞ୍ଚ ଆଉ ଏଇଟାକୁ ଟିକେ ସ୍ୱଚ୍ଛତାର ସହିତ ତଦନ୍ତ କରୁ, କାରଣ ଏଇଟା ଗୋଟେ ବ୍ୟାଧି, ଇଏ ଗୋଟେ ପ୍ରକାର ବ୍ୟାଧି, କ୍ୟାନ୍ସର ଭଳିଆ ବଢ଼ି ଚାଲିଛି। ଆପଣ ଲଗାତାର ଭାବରେ ଅନେକ ପରୀକ୍ଷା ବାହାରୁଛି, ପରୀକ୍ଷା କ୍ୟାନସଲ୍ ହେଉଛି ଦୁର୍ନୀତି ଅଭିଯୋଗରେ। ତେଣୁ ଏଇଟା ଗୋଟେ ରାଜ୍ୟର ମେଧାବୀ ଛାତ୍ରଛାତ୍ରୀଙ୍କ ପ୍ରତି ଏଇଟା ଗୋଟେ ବିଶ୍ୱାସଘାତ ହେଲା ଭଳି ହେଉଛି। ତେଣୁ ସରକାର କଠୋରତାର ସହିତ ଏ ଦିଗଟିକୁ ନିଅନ୍ତୁ ଏବଂ ଏଇ ବ୍ୟାଧିକୁ ସମ୍ପୂର୍ଣ୍ଣ ଭାବରେ ଯେମିତି ମୂଳୋତ୍ପାଟନ କରିହେବ, ସ୍ୱଚ୍ଛତାର ସହିତ ଯେମିତି ପରୀକ୍ଷା କରିହେବ, ସରକାର ସେଥିପାଇଁ ଚିନ୍ତା କରନ୍ତୁ।
ର୍ୟାକେଟ୍ର କିଙ୍ଗ ପିନ୍ ଶଙ୍କର ପୃଷ୍ଟିକୁ କୁହାଯାଉଛି। ଯେତେବେଳେ ରାଜନୈତିକ ଦଳ ସହିତ ତାଙ୍କର ସମ୍ପୃକ୍ତି ଥିଲା ବୋଲି ମଧ୍ୟ ଅଭିଯୋଗ ଆସୁଛି ଏବଂ ରାଜନୈତିକ ହିଂସାକାଣ୍ଡ, ହତ୍ୟାକାଣ୍ଡ ସହିତ ତାଙ୍କର ସମ୍ପୃକ୍ତି ଅଛି ବୋଲି ତାଙ୍କ ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି। ଇଏ କ'ଣ ରାଜନୈତିକ ଛତ୍ରଛାୟା ତଳେ ରହିକି ଏଭଳିଆ କାଣ୍ଡ ଭିଆଉଥିଲେ?
ଶୁଣନ୍ତୁ, କିଚକ ବାହୁବଳେ ବିରାଟ ରାଜା ଗୋଟେ କହନ୍ତି। ଜଣେ ଅପରାଧ କରିବ, ଜଣେ ଭୁଲ କରିବ, ଜଣେ ଜାଲିଆତି କରିବ, ତା ପଛରେ ଯେ ରାଜନୈତିକ ପୃଷ୍ଠପୋଷକତା ନଥିବ, ହଁ, ଦୁଃସାହସ କରିକି ଜାଲ, ଛୋଟିଆ କୁଜି ଜାଲ ସାର୍ଟିଫିକେଟରୁ ଆସିକି ଏତେ ବଡ଼ SI scam ଯେ କରିପାରୁଛି, ତେଣୁ ତା ପଛରେ ନିହାତି ରାଜନୈତିକ ବା ପ୍ରଶାସନିକ ପୃଷ୍ଠପୋଷକତା ଥାଇପାରେ, ତାକୁ ଆପଣ ଅସ୍ୱୀକାର କରିପାରିବେ ନାହିଁ। ତେଣୁ କାହାର ଛତ୍ରଛାୟା ତଳେ ସେ କରୁଥିଲା ଏଇଟା ବା ଏବେ କରୁଛି, ସେ ସମସ୍ତ ଦିଗକୁ କରୁ, ପୋଲିସ ତଦନ୍ତ କରୁ, କ୍ରାଇମବ୍ରାଞ୍ଚ ତଦନ୍ତ କରୁ ଓ ଦୋଷୀ ଯେଉଁମାନେ ଯେତେ ବଡ଼ ବି ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ତ କହିଛନ୍ତି କ୍ଷମତାରେ ଯେତେ କ୍ଷମତାଶାଳୀ ହେଲେ ମଧ୍ୟ ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ଏଥିରେ ଆଉ ବାଛ ବିଚାର ନ କରି ଯେଉଁମାନେ ଆ ବିରୁଦ୍ଧରେ ଏଥିରେ ସମ୍ପୃକ୍ତ, ସମସ୍ତଙ୍କ ବିରୁଦ୍ଧରେ, ଯେଉଁମାନଙ୍କ ଛତ୍ରଛାୟାରେ ସେ ପ୍ରତିପାଳିତ ହେଉଥିଲା, ଏ ଦୁର୍ନୀତି କରି ଚାଲିଥିଲା କିମ୍ବା କରିଚାଲିଛି, ତା ସମସ୍ତଙ୍କୁ କାଠଗଡ଼ାକୁ ଟାଣିବାର ଦାୟିତ୍ୱ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଖରେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।